ହାବେଳି ବାଣ ଦେଖିଛନ୍ତି? ହାବେଳି ବାଣ ଆମର ସେ ଯେଉଁ ଆମର ପୁରୀ ପଟେ ସବୁ କ'ଣ ଚମ୍ପକ ଦ୍ୱାଦଶୀରେ ହାବେଳି ବାଣ ଫୁଟା ହୁଏ। ହାବେଳି ବାଣ କ'ଣ? ସୁ ଢୋ। ଆପଣ ଦେଖିବେ, ଇଏ ହେଉଛନ୍ତି ସୁ ଆଉ ଢୋ, ଇଏ କିଛି ହେବନି ଆଜ୍ଞା। ସିଏ ଗୁଡ଼େ କହିଯାଇଛନ୍ତି, ଇଏ ଗୁଡ଼େ କହି ଚାଲିଛନ୍ତି। ହେଲା, ଏଠି ଖାଲି ଲୋକ ଦେଖୁଛନ୍ତି। ଲୋକ ଆଜ୍ଞା ସବୁ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ କ'ଣ ହୁଏ। 4 କୋଟି ଓଡ଼ିଆଙ୍କର 4 କୋଟି ଷ୍ଟୋରି। ଆପଣଙ୍କର ଷ୍ଟୋରି ନାହିଁ? ଆପଣଙ୍କ ଲାଇଫ୍ ହିଷ୍ଟ୍ରିରେ କିଛି ଷ୍ଟୋରି ନାହିଁ? ମୋର ନାହିଁ? ଆଜ୍ଞାଙ୍କର ନାହିଁ? ସମସ୍ତଙ୍କର ଅଛି। ଯାହାର ଏଠି ପରିବାରର ଷ୍ଟୋରି, ଯେତେ ଓଡ଼ିଶାର ଯେତେ ପରିବାର, ପ୍ରତି ପରିବାର ଷ୍ଟ୍ରଗଲ୍ କରିକି ପହଞ୍ଚେ, ସେ ଷ୍ଟ୍ରଗଲ୍ ଗୋଟେ ଷ୍ଟୋରି। ଏମାନେ ତାକୁ ଦେଖାନ୍ତିନି। ଏମାନଙ୍କର only intention is that how to ଆମେ କେମିତି କାଷ୍ଟିଂ କାଉଚଟା ବଢ଼ିଆ କରି କରିବୁ, ସେଇଟା ହିଁ ତାଙ୍କର only intention behind it. Case କରିବା ପାଇଁ କୋର୍ଟ ଖୋଲା ହେଇଛି, ଓକିଲ ରେଡ଼ି ଅଛନ୍ତି, ଆସ ଆଉ କେସ୍ କର, ଆମେ ରେଡ଼ି। ଓକିଲ ସବୁ ରେଡ଼ି ହେଇକି ଅଛନ୍ତି। ଆପଣ ଖାଲି କଥାରେ ନୁହେଁ, କାମରେ ଆସିକି ଦେଖାଅ। ଇଏ ଖାଲି କଥା କହୁଛନ୍ତି, ଏତେବେଳକୁ ତ କେସ୍ ହେଇସାରନ୍ତାଣି। ଆମେ ଯେଉଁଠି କେସ୍ କରୁଛୁ, ଆପଣ ଦେଖିବେ, ଆମେ କେଉଁଠି କାହାକୁ କହୁଛୁ ଆମେ କେସ୍ କରିବୁ ନା? ମୁଁ ଆପଣ ଦେଖିଛନ୍ତି ମୁଁ କୌଣସି ଷ୍ଟେଟମେଣ୍ଟ କେଉଁଠି ଆମେ କେସ୍ କରିବୁ ହେ ବୋଲି କହୁଛୁ ନା? କେସ୍ କରିସାରିଲେ ଆମେ କହୁଛୁ ଆମେ ହେଇଗଲୁ, ଏଠି ଜିତିଗଲୁ। ଦେଖନ୍ତୁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଝଡ଼ ସୃଷ୍ଟି ଯେଉଁଟା ଆପଣ କହୁଛନ୍ତି, ଏଇଟା ମୁଁ ଗ୍ରହଣ କରିପାରୁନି। କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ କିଛି ଆଉ ନାହିଁ ଏଠି। ଯଦି ଆପଣ ଯେଉଁଟା ରିଅଲିଟିଟାକୁ ଦେଖିବେ, ଏଠି ହିରୋର ପୁଅ ହିରୋ ହେବ, ଭିଲିଆନର ପୁଅ ଭିଲିଆନ ହେବ। ସାଧାରଣ ପରିବାରରୁ ଆସୁଥିବା ପିଲାଟେ ସେ ଆକ୍ଟିଂ କରିବାରେ ଏଠି ତାକୁ ସୁଯୋଗ ଦିଅନ୍ତିନି। ତାଙ୍କ ଭିତରେ ଗୋଟେ ମାନେ ତାଙ୍କ ଭିତରେ ଗୋଟେ ଦବଦବା ରଖନ୍ତି। ଆମେ I am the king, ମୁଁ ଯାହା କହିବି, ମୋ କଥାରେ ଯିଏ ପରିଚାଳିତ ହେବ ସେ ଫିଲ୍ମ ପାଇବ। ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଡୁବିବାର କାରଣ। ଏଥିପାଇଁ ନୁହେଁ। କାଷ୍ଟିଂ କାଉଚର କଥା ଆଜ୍ଞା ଭେରି ସିମ୍ପଲ୍। କାଷ୍ଟିଂ କାଉଚ ଥିଲା, ଅଛି, ଆଗକୁ ମଧ୍ୟ ରହିବାକୁ କେହି ବନ୍ଦ କରିପାରିବେ ନାହିଁ। ଯେଉଁଟାକୁ ଆମେ ଇନଡାଇରେକ୍ଟଲି କହୁଛେ ଲାଞ୍ଚ। ସେ ଯେଉଁ କାଷ୍ଟିଂ କାଉଚ, ସେ ତ କାହା ଉପରେ ମାଡ଼ି ବସୁନାହାନ୍ତି ନା, ଜବରଦସ୍ତି କରୁନାହାନ୍ତି ନା। ସେମାନେ ଯେହେତୁ ଓଡ଼ିଆ ଫିଲ୍ମ ଗୁଡ଼ିକ ଚାଲୁନି, ଓଡ଼ିଆ ଫିଲ୍ମ ଦେଖେ କିଏ? କିଏ ଚାଲୁଛି? କାହିଁକିନା ଇଏ କପି ପେଷ୍ଟ କରୁଛନ୍ତି। ଆଗରୁ ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ସେତେବେଳେ ଓଡ଼ିଆ ଫିଲ୍ମ ଗୁଡ଼ିକ ଚାଲୁଥିଲା। ଯାହାକୁ ରଖିବ ଅନନ୍ତ, ଲାଲପାନ, ବିବି, ପକା କମଳ ପୋତ ଛତା, ଏସବୁ ମାନେ ଅତି ସୁନ୍ଦର ଫିଲ୍ମ। ସେଥିରେ ଲୋକର ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ଭାଇଚାରାର କଥା, ଓଡ଼ିଶାର ପିଠାପଣାର କଥା, ଓଡ଼ିଶାର ପର୍ବପର୍ବାଣୀର କଥା, ଓଡ଼ିଶାର କଲଚରର କଥା ସେଥିରେ ସବୁ ଥିଲା। ଆଜି ଯେଉଁ ଓଡ଼ିଆ ଫିଲ୍ମ ତିଆରି ହେଉଛି, ଏଇଟା ହେଉଛି କ'ଣ? କପି ଆଉ ପେଷ୍ଟ। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏଇ କପି ପେଷ୍ଟରେ ଚାଲୁଛି। ପ୍ରଥମ ଜିନିଷ। ଆଉ କିଛି ରହିଲା ଓଡ଼ିଆ, ଆଉ କିଛି ରହିଲା ଲଙ୍ଗଳା ଲଙ୍ଗଳା ନାଚ। ଓଡ଼ିଶାର ଦର୍ଶକ ବାପା ମାଆଙ୍କୁ ନେଇକି ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତି। ଓଡ଼ିଶାର ଦର୍ଶକ ପୁଅ ଝିଅକୁ ନେଇକି ଫିଲ୍ମ ହଲ୍କୁ ଯାଆନ୍ତି। ଓଡ଼ିଶାର ଦର୍ଶକ ନିଜର ପରିବାରକୁ ନେଇକି ଫିଲ୍ମ ହଲ୍କୁ ଯାଏ। ଓଡ଼ିଆ ଆମେ ସବୁଠାରୁ ଆମେ ବଢ଼ିଆ। ଏମାନେ ଆଚ୍ଛା ଗୋଟେ ଚିନ୍ତା କଲେ, ମୁଁ ମନେକର ଗୋଟେ ଆଡ଼ଭୋକେଟ୍ଟେ, ମୋ ପାଖେ 10ଟା ପିଲା କାମ କରୁଛନ୍ତି, 10ଟା ଜୁନିୟର ମୋ ପାଖେ କାମ କରୁଛନ୍ତି। କାଲି ସକାଳେ ମୋର ଗୋଟେ କ'ଣ ଗୋଟେ ଜନ୍ମଦିନ କାହାର ପିଲାର ହେଲା କି ଗୋଟେ କ'ଣ ଭଲ ମନ୍ଦ ହେଲା, ଆମେ କହେ ଚାଲ ଆଜି ଯିବା ଫିଲ୍ମ ହଲ୍ ଦେଖିବାକୁ ଯାଉଛେ। ମୁଁ ମୋ ପିଲାମାନଙ୍କୁ ନେଇକି ଯେଉଁ ଲଙ୍ଗଳା ଲଙ୍ଗଳା ନାଚ, ଯେଉଁ ପ୍ରକାର ଓଡ଼ିଆ ଫିଲ୍ମରେ ଯେଉଁ ପ୍ରକାର ଦୁଇ ଅର୍ଥବୋଧକ ଗୀତ, ଲଙ୍ଗଳା ଲଙ୍ଗଳା ନାଚ। ଆଚ୍ଛା, ମୁଁ ଗୋଟେ ସିନିୟର, ମୋ ପିଲାମାନେ ମୋ ପାଖେ କାମ କରୁଛନ୍ତି, ଯାହାହେଲେ ମୁଁ ଯେତିକି ପାଠ ଯେତିକି କପି ଟପି କରି ପାସ୍ କରିକି ଯାହା ମୁଁ ଜାଣିଛି, ମୋ ପିଲାମାନେ ମୋତେ ତ ଗୁରୁ ବୋଲି ମାନୁଛନ୍ତି। ଆଚ୍ଛା, ମୁଁ ଆଉ ଗୁରୁ ଆଉ ଶିଷ୍ୟ, ମୁଁ ଯାଇକି ସେଠି ବସିକି ଫିଲ୍ମ ଦେଖିପାରିବି? କସ୍ମିନ କାଳେ ନୁହେଁ। ତେଣୁ ଆମେ ମଧ୍ୟ ସେଠିକି ଯିବାର, ଆମେ ତାଙ୍କର ଦର୍ଶକ ନୁହଁ କି ମୁଁ ଯାଉନି ସେଠିକି। ବରଂ ୟୁଟ୍ୟୁବରେ ବାହାର କରିକି ଦେଖୁଛୁ ଏଇ ତ ଦୁନିଆ, ୟୁଟ୍ୟୁବରେ ବାହାର କରିକି ଦେଖୁଛୁ ପକା କମ୍ବଳ ପୋତ ଛତା, ୟୁଟ୍ୟୁବରେ ବାହାର କରିଦେବେ କି ହେବ ଶୁଆ ପଶିଲେ। କିନ୍ତୁ ଏଇ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି କେହି ଯାଆନ୍ତି ନାହିଁ। ଏଠି ଗୋଟେ ଗ୍ରୁପ୍ ଅଫ୍ ପିପଲ୍, ଆମ କଥା ମାନିବ ହିରୋର ପୁଅ ହିରୋ ହେବ, ଆମ କଥା ମାନିବ ଆପଣ ଯେତେ ଆକ୍ଟିଂ ନ ଜାଣିଥିଲେ ମଧ୍ୟ ଘାଗଡ଼ିଆ କଣ୍ଠସ୍ୱର ପ୍ରତିଯୋଗିତା ହଉ ପଛେ ସିଏ ହିଁ ଗୀତ ବୋଲିପାରିବ। ତା ଦେହରେ ସେ ଘାଗଡ଼ିଆ କରି ଘ କରି ବୋଲୁ ପଛେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରହିଲା କାଷ୍ଟିଂ କାଉଚ ପ୍ରସଙ୍ଗ ତ କହିଲି, ଥିଲା, ଅଛି ଆଉ ରହିବ। ଝଡ଼ କଥା ନୁହେଁ, ସେମାନଙ୍କର ତାଙ୍କ ଭିତରେ ଗୋଟେ ଯେଉଁଟା ତାଙ୍କର ଗୋଟେ ଗ୍ରୁପ୍, ଯାହା ବର୍ତ୍ତମାନର ସିଚୁଏସନ୍, ଗ୍ରୁପ୍ରେ ସମସ୍ତେ ସମସ୍ତେ କଥା ହେଉଛନ୍ତି, ସେ ତାଙ୍କର ସେ କଥା ହେଉଥିଲେ। ଆଉ ମନେକର ମୁଁ କ'ଣ ଗୋଟେ ମୁଁ ଖାଣ୍ଟି ଜୟପୁରୀ ସୁନା, ମୋ ବିରୁଦ୍ଧରେ ଯଦି 60ଟା ଲୋକ ମୋତେ ଖରାପ ବୋଲି କହୁଛନ୍ତି ସମାଜରେ, 40ଟା ଲୋକ ତ ଭଲ କହୁଛନ୍ତି। 95ଟା ଲୋକ ମୋତେ ଯଦି ଖରାପ କହୁଛନ୍ତି, 5ଟା ଲୋକଙ୍କର ତ ମୁଁ ଭଲ ଭଲ କହୁଛନ୍ତି। ତେଣୁ ଯିଏ ଗୋଟେ ଗ୍ରୁପ୍ରେ ଆପଣଙ୍କର ସମସ୍ତଙ୍କର ସ୍ୱାଧୀନ ଭାବରେ କଥା ହେବାର ରାଇଟ୍ସ ଅଛି, ସେମାନେ କଥା ହେଉଛନ୍ତି। ସେଇ ଯେଉଁ ଗ୍ରୁପ୍ରୁ ମେସେଜଟା ଲିକ୍ ହେଇଗଲା।
କିଏ ଲିକ୍ କଲା, କ'ଣ ହେଲା, ଯାହା ଏଗନେଷ୍ଟରେ ଅଛି ସେ ଫାଇଲ୍ କରିପାରିବ କେସ୍, ଇନଭେଷ୍ଟିଗେସନ୍ ହେବ, କେମିତି ଲିକ୍ କଲା। ଆଉ ରହିଲା, ଆପଣ ଯଦି ପ୍ରକୃତି ମିଶ୍ର କଥା କହିବେ, ପ୍ରକୃତି ମିଶ୍ର କୌଣସି ପ୍ରକାର ଭାବରେ ଡିଫେମ୍ କଲା ଭଳିଆ କାହାକୁ କିଛି କହିନାହାନ୍ତି। ସେଥିରେ ସେ କହିଛନ୍ତି, ଅମକ ଲୋକ ଯେଉଁଟା କହିଛନ୍ତି, ତାଙ୍କ ପ୍ରତି ଏମିତି ଅନ୍ୟାୟ କରାଯାଉଛି, ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲୁଛି, ନୂଆ ନବାଗତାମାନଙ୍କୁ ଏଇଭଳି ଭାବରେ ବ୍ଲାକମେଲିଂ ସେମାନଙ୍କୁ କରାଯାଉଛି, ତୁମେ ଯଦି ଆମ ପାଖକୁ ଆସିକି ରହିବ ତାହେଲେ ତୁମକୁ ଫିଲ୍ମ ଦିଆଯିବ ବୋଲି କୁହାହେଉଛି। ଯେଉଁଗୁଡ଼ା ସବୁ ସେ କହିଛନ୍ତି, ତାକୁ ଇଏ କେବଳ ସମର୍ଥନ କରିଛନ୍ତି। ହଁ, ଯେହେତୁ I am a experience actress, ମୁଁ ପିଲା 5 ବର୍ଷରୁ ଇଣ୍ଡଷ୍ଟ୍ରି ସାଙ୍ଗେ ଜଡ଼ିତ ହେଇକି ଅଛି, ହଁ, ଏଭଳି ଘଟଣା ଘଟୁଛି, ଯେଉଁ ଲୋକଙ୍କ ନାଁରେ ଆପଣମାନେ ଆଲିଗେସନ୍ କରୁଛନ୍ତି, ହଁ, ସେଇ ବ୍ୟକ୍ତିଟା ଏଇଭଳିଆ ଲୋକ। ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯଦି ମୁଁ କହିବା କଥା, ଯଦି ମୁଁ ମନେକର ଜଣେ କହିଲା, ଆମେ ସାଇଲେଣ୍ଟ ହେଇ ରହିବା, ଅସୁବିଧା କ'ଣ? ଇନଭେଷ୍ଟିଗେସନ୍ କଲେ ଆଜ୍ଞା, ଯଦି ଏଇଟା ଏମାନେ ସବୁ ଯେଉଁ ବଡ଼ ବଡ଼ କଥା ସବୁ ଯିଏ ବି କହୁଛି, କାହା ନାଁ ମୁଁ ଧରିବାକୁ ଚାହୁଁନି, ଯେଉଁମାନେ ସବୁ ବି କହୁଛନ୍ତି, ଏମାନଙ୍କୁ ଏ ଯେଉଁ ମିଛ ଧରା ମେସିନ୍ ରସୁଲଗଡ଼ ଛକରେ ଠିଆ ହେଇଛି, ଯେଉଁ ମିଛ ଧରା ମେସିନ୍, ଏମାନେ ମିଛ ଧରା ମେସିନ୍ ଉପରେ ଠିଆ ହେଇକି କହିପାରିବେ ଏମାନେ ଯାହା କହୁଛନ୍ତି ସବୁ ବଡ଼ ବଡ଼ କଥା ଯେଉଁ ପ୍ରେସ୍ ମିଡ଼ିଆ ଆଗରେ, ଏମାନେ ଏମିତି ଖାଣ୍ଟି ଜୟପୁରୀ ସୁନା ଗୁଡ଼ାକ। ବିଶ୍ୱାମିତ୍ର ଋଷି ଆଜ୍ଞା ଦୌଡ଼ିକି ପଳାଉଥିଲେ, ଏମାନେ କ'ଣ ଭଦ୍ରଲୋକ ଦେଖାଉଛନ୍ତି? ଏମାନେ କେହି ଭଦ୍ରଲୋକ ଆଜ୍ଞା ନୁହନ୍ତି। ସବୁ ଯିଏ ଯାହା ଧନ୍ଦାରେ ଲିପ୍ତ ଅଛନ୍ତି। ବାହାରକୁ ବାହାରିଲା ବେଳକୁ ଯେମିତି ଆମେ ସାର୍ଟ ପ୍ୟାଣ୍ଟ ମଇଳା ହେଇଗଲେ ୱାସିଂ ମେସିନ୍ରେ ପକେଇ ସଫା କରି ପୁଣି ଆଇରନ୍ ଚଢ଼େଇ ଦେଇକି ଚକାଚକ ହେଇକି ତା ପରଦିନ ବାହାରୁଛି, ଏମାନେ ସବୁ ଚକାଚକ ବାଲା। ତେଣୁ ଏଗୁଡ଼ାକ ଏଇଟା ଗୋଟେ ଆଲୋଚନାର ବିଷୟବସ୍ତୁ ହିଁ ନୁହେଁ କୌଣସି ପ୍ରକାର। ଏଇଟା ଗୋଟେ ଆଲୋଚନା ବିଷୟବସ୍ତୁ ନୁହେଁ। କେସ୍ଟେ ଯଦି ଶୁଣନ୍ତୁ, ଆଙ୍କ ନାଁରେ ମନେକର ସିଏ କହିଲେ, ସିଏ ଗୋଟେ ଆଙ୍କ ନାଁରେ କେସ୍ଟେ କରିବେ କି, ଏମାନେ ଯେଉଁ କହୁଛନ୍ତି ବଡ଼ ବଡ଼ା ବଡ଼ା କଥା, ହେ ମୁଁ ଲର ଆଶ୍ରୟ ନେବି, କହିବା କ'ଣ ଦରକାର ଆଜ୍ଞା? ଇମିଡ଼ିଏଟଲି ନେଇଯିବା ଦରକାର, ତାପରେ ଫେସ୍ କରାହେବ। ମୋ କଥା ବୁଝିପାରିଲେ ନା? ଆଉ ଏ ଫଳେ ନ ପରିଚୟତି। ଏମାନେ ଦେଖିବେ, ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି କେବଳ ଯେଉଁ ମାନେ ଯେଉଁ ହାବେଳି ବାଣ ଦେଖିଛନ୍ତି, ହାବେଳି ବାଣ ଆମର ସେ ଯେଉଁ ଆମର ପୁରୀ ପଟେ ସବୁ କ'ଣ ଚମ୍ପକ ଦ୍ୱାଦଶୀରେ ହାବେଳି ବାଣ ଫୁଟା ହୁଏ। ହାବେଳି ବାଣ କ'ଣ? ସୁ ଢୋ। ଆପଣ ଦେଖିବେ, ଇଏ ହେଉଛନ୍ତି ସୁ ଆଉ ଢୋ, ଇଏ କିଛି ହେବନି ଆଜ୍ଞା। ସିଏ ଗୁଡ଼େ କହିଯାଇଛନ୍ତି, ଇଏ ଗୁଡ଼େ କହି ଚାଲିଛନ୍ତି, ହେଲା। ଏଠି ଖାଲି ଲୋକ ଦେଖୁଛନ୍ତି, ଲୋକ ଆଜ୍ଞା ସବୁ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ କ'ଣ ହୁଏ। ମୁଁ ପରା ପ୍ରଥମରୁ କହିଛି, କାଷ୍ଟିଂ କାଉଚ୍ ଥିଲା, ଅଛି ଆଉ ରହିବ। ମୁଁ ପରା ନିଜେ କାଷ୍ଟିଂ କାଉଚ୍ର ଶିକାର ହେଇଛି। ଆପଣ କାହା କ'ଣ କ'ଣ କହୁଛନ୍ତି? ମୁଁ ବା ନିଜେ ଏଇ ଯେଉଁ ବଡ଼ ବଡ଼ ସବୁ ହସ୍ତିମାନେ କହୁନାହାନ୍ତି, ମୁଁ ଲୋକଙ୍କ ଘରେ ଯାଇକି ଟିକେ ଆକ୍ଟିଂ କରିବି ବୋଲି ଗୋଡ଼ ମୋଡ଼ିଛି ଲୋକଙ୍କର, ମୁଁ ବାସନ ମାଜିଛି ମୋଡ଼ିଛି, that is also a casting couch. କ'ଣ ଖାଲି ସାଙ୍ଗେ ଶୋଇଲେ କାଷ୍ଟିଂ କାଉଚ୍? ମୁଁ ବାସନ ମାଜିଛି ଟିକେ ଆକ୍ଟିଂ କରିବି ବୋଲି। ସେ ଯେଉଁ ସୋ କଲ୍ସ ଯେଉଁ ହସ୍ତିମାନେ ଦେଖୁନାହାନ୍ତି, ସେମାନେ ମୋତେ ଚିହ୍ନି ନାହାନ୍ତି, ଆଉ ମୋତେ ଚିହ୍ନି ପାରୁନାହାନ୍ତି, କାହିଁକିନା ମୋ ଭଳିଆ ଏମିତି ଅନେକ ଲୋକଙ୍କୁ ସେମାନେ ଗୋଡ଼ ମୋଡ଼େଇଛନ୍ତି, ମୋ ଭଳି ଅନେକ ଲୋକଙ୍କୁ ତାଙ୍କ ଘରେ ବାସନ ବଜେଇଛନ୍ତି, ମୋ ଭଳି ଅନେକ ଲୋକଙ୍କୁ ସେମାନଙ୍କ ଘରେ ସେମାନଙ୍କର ଗୋଡ଼ ଧୁଆଇଛନ୍ତି, ଗାଡ଼ି ସଫା କରିବା, ଜୋତା ବା ସୁଟିଂ ପୂର୍ବରୁ ଜୋତା ପଲିସ୍ କରିବା ମୁଁ କରିଛି ନିଜେ। ସେମାନେ ଅନେକ ଲୋକମାନଙ୍କୁ କରନ୍ତି। ମୁଁ ବା ସେ ପ୍ରଥମରୁ କହିଲି, ନା ନା ନା, ବନ୍ଦ ହେଇପାରିବନି ବାବୁ, ଆପଣ କାହିଁ ବୁଝିବାକୁ try to understand. Casting କାଉଚଟା ବନ୍ଦ ହେଇପାରିବ ନାହିଁ। ସେଇଟା ପରେ ସେମାନେ କହିଲେ, ଦେଖନ୍ତୁ, ଏଇଟା ଗୋଟେ ଲସ୍ ପ୍ରୋଜେକ୍ଟ, ଲସ୍ ପ୍ରୋଜେକ୍ଟରେ ସେମାନେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି। What is the intention behind it? ସେ ଫିଲ୍ମ ତ କେହି ଦେଖିବାକୁ ଯାଆନ୍ତିନି। What is the intention behind it? ଲୋକମାନେ ପଇସା ଏଥିରେ ଇନଭେଷ୍ଟମେଣ୍ଟ କରିକି ବିଲ୍ଡର ମାନେ କେବଳ ଟିକେ ମଉଜ କରିବେ ବୋଲି ତାଙ୍କୁ ଏ ଯେଉଁ ସୋ କଲ୍ଡ ଏଇ ଯେଉଁମାନେ ସବୁ ଅଛନ୍ତି ଆସୋସିଏସନ୍ କରିକି ତାଙ୍କ ମୁଣ୍ଡରେ ପୂରେଇ ଦିଅନ୍ତି, ଆପଣ ପଇସାଟା ଇନଭେଷ୍ଟ କରିବେ, ନୂଆ ପିଲା ସବୁ ଆସିବେ, ଆମେ ସବୁ ଛାଡ଼ିବୁ। ସିଏ ତାଙ୍କୁ ଏମିତି ବୁଝେଇଦେବେ। ସିଏ ବି ମାତିଗଲେ ସେଥିରେ, ସେ ବି ମାତିଗଲେ। ମାତି ଯିବା ଭିତରେ ପଇସାଟା ଇନଭେଷ୍ଟ କରିଦେଇ ଫିଲ୍ମଟି କରିଦେଲେ, ମଉଜ କରିଦେଲେ। ମଉଜ କରିସାରିଲା ପରେ ଫିଲ୍ମ ଲସ୍, ବିଲ୍ଡର ମାନେ ଯେଉଁ ପଇସା ନେଇଛନ୍ତି ସେ ବନ୍ଧା ହେଇକି ସବୁ ଜେଲରେ। ଆପଣ ଦେଖନ୍ତୁ, ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା ରିଅଲିଟି, ବନ୍ଧା ହେଇକି ଜେଲରେ ପଶୁଛନ୍ତି ନା ନାହିଁ? ଏମାନଙ୍କର ଫିଲ୍ମଟା ଦେଖିବ କିଏ? ଏମାନେ ପରା କହିଲି ଆପଣଙ୍କୁ, ତାଙ୍କର ପିଲାମାନେ ଯେଉଁ ପିଲାମାନେ ତାଙ୍କ ଘରର ପିଲାମାନେ, ସିଏ ପଛେ ଭଗାଡ଼ିଆ କଣ୍ଠସ୍ୱର ପ୍ରତି ତାଙ୍କୁ ଆକ୍ଟିଂ ନ ଆସୁ, ସେମାନେ ହିଁ ଆକ୍ଟିଂ କରିବେ। ହେବ କେମିତି, ଚାଲିବ କେମିତି ଫିଲ୍ମଟା? ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେଇମାନଙ୍କୁ ନେଇକି ଯଦି ଏମାନେ ଫିଲ୍ମ କରନ୍ତେ, ଓଡ଼ିଶାର କଲଚର, ଓଡ଼ିଶାରେ କ'ଣ ଷ୍ଟୋରିର ଅଭାବ ଅଛି ଆଜ୍ଞା? ଓଡ଼ିଶାରେ 120 ଯେଉଁ 4 କୋଟି ଓଡ଼ିଆ ଲୋକ ରହିଛନ୍ତି, 4 କୋଟି ଓଡ଼ିଆଙ୍କର 4 କୋଟି ଷ୍ଟୋରି। ଆପଣଙ୍କର ଷ୍ଟୋରି ନାହିଁ? ଆପଣଙ୍କ ଲାଇଫ୍ ହିଷ୍ଟ୍ରିରେ କିଛି ଷ୍ଟୋରି ନାହିଁ? ମୋର ନାହିଁ? ଆଜ୍ଞାଙ୍କର ନାହିଁ? ସମସ୍ତଙ୍କର ଅଛି। ଯାହାର ଏଠି ପରିବାରର ଷ୍ଟୋରି, ଯେତେ ଓଡ଼ିଶାର ଯେତେ ପରିବାର, ପ୍ରତି ପରିବାର ଷ୍ଟ୍ରଗଲ୍ କରିକି ପହଞ୍ଚେ, ସେ ଷ୍ଟ୍ରଗଲ୍ ଗୋଟେ ଷ୍ଟୋରି। ଏମାନେ ତାକୁ ଦେଖାନ୍ତିନି। ଏମାନଙ୍କର only intention is that how to ଆମେ କେମିତି କାଷ୍ଟିଂ କାଉଚଟା ବଢ଼ିଆ କରି କରିବୁ, ସେଇଟା ହିଁ ତାଙ୍କର ଓନ୍ଲି ଇଣ୍ଟେନସନ୍ ବିହାଇଣ୍ଡ ଇଟ୍। ସମସ୍ତଙ୍କ ପାଇଁ ଆଇନର ଦ୍ୱାର ସବୁବେଳେ ଖୋଲା ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଜିନିଷ ଅଛି, ସମସ୍ତଙ୍କର ସମ୍ମାନ ସହିତ ବଞ୍ଚିବାର ଅଧିକାର ରହିଛି। ଇଏ ବି ଚାହିଁଲେ କେସ୍ କରିପାରିବେ, ସିଏ ବି ଚାହିଁଲେ କେସ୍ କରିପାରିବେ। କେସ୍ କରିବା ପାଇଁ କୋର୍ଟ ଖୋଲା ହେଇଛି, ଓକିଲ ରେଡ଼ି ଅଛନ୍ତି, ଆସ ଆଉ କେସ୍ କର, ଆମେ ରେଡ଼ି। ଓକିଲ ସବୁ ରେଡ଼ି ହେଇକି ଅଛନ୍ତି। ଆପଣ ଖାଲି କଥାରେ ନୁହେଁ, କାମରେ ଆସିକି ଦେଖାଅ। ଇଏ ଖାଲି କଥା କହୁଛନ୍ତି, ଏତେବେଳକୁ ତ କେସ୍ ହେଇସାରନ୍ତାଣି। ଆମେ ଯେଉଁଠି କେସ୍ କରୁଛୁ, ଆପଣ ଦେଖିବେ ଆମେ କେଉଁଠି କାହାକୁ କହୁଛୁ ଆମେ କେସ୍ କରିବୁ ନା? ମୁଁ ଆପଣ ଦେଖିଛନ୍ତି ମୁଁ କୌଣସି ଷ୍ଟେଟମେଣ୍ଟ କେଉଁଠି ଆମେ କେସ୍ କରିବୁ ହେ ବୋଲି କହୁଛୁ ନା? କେସ୍ କରିସାରିଲେ ଆମେ କହୁଛୁ ଆମେ ହେଇଗଲୁ, ଏଠି ଜିତିଗଲୁ। ଏ କଥାର କିଛି ମୂଲ୍ୟ ନାହିଁ, ଏ ଯେଉଁ ଥ୍ରେଟେନ୍ର କିଛି ମୂଲ୍ୟ ନାହିଁ। ଏଇଟା ହେଉଛି ଯେଉଁ ଆମେ ଗୋଟେ ଗାଁ ଗହଳିରେ କଥା କହନ୍ତି, ଯେଉଁ ଗରମ ପାଣିରେ ଘର ପଡ଼ିବନି, ଇଏ ଖାଲି ଗରମ ପାଣି କଥା। କାର୍ଯ୍ୟରେ ଦେଖାଅ, ତମେ ଯଦି କେତେ ସଚୋଟ, କାର୍ଯ୍ୟରେ ଦେଖାଅ। ତମେ କେସ୍ କରିବ, ଆମେ ତମ ନାଁରେ ଫାଇଲ୍ କରିବୁ ଯେ ୟାକୁ ନେଇକି ଠିଆ କର ଲାଇ ଡିଟେକ୍ଟର ଟେଷ୍ଟରେ, ଆଙ୍କୁ ଟେଷ୍ଟ କର, ଇଏ କେତେ ସତ କଥା କହୁଛନ୍ତି, କେତେ ଆଡ଼େ ମୌଜ କରିକି ଆଇଛନ୍ତି। ଇଏ ସବୁ ମୌଜ କଲାବାଲା ଆଜ୍ଞା। ସିଏ ଶୁଣନ୍ତୁ, ତାଙ୍କ ନିଜର କଥା ସେଇଟା, ଯେଉଁ ଆଲୋ ସଖୀ ଆପଣା ମହତ ଆପେ ରଖି। ଦେଖନ୍ତୁ, ମୁଁ ମନେକର ଓକିଲାତି କରୁଛି, ମୁଁ ମିଛ କହୁଛି ନା ନାହିଁ? ମୁଁ ବି ମିଛ ମୋତେ କହିବାକୁ ପଡ଼େ, ବହୁତ ଜାଗା ରିପ୍ରେଜେଣ୍ଟ କରିବାକୁ ପଡ଼େ ମିଛ। ହଁ, ଜଣେ ମୋତେ କହିବ ଆଜ୍ଞା ମୋ ନାଁରେ ଗୋଟେ ମିଛରେ କହିଦେଲେ, ମୋର ରିଆକ୍ଟ ହେବା କ'ଣ ଦରକାର? ମୋର ରିଆକ୍ଟ ହେବା କିଛି ଆବଶ୍ୟକ ନାହିଁ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।